ଭଦ୍ରକ ଚାନ୍ଦବାଲି ଥାନା ଅଞ୍ଚଳରେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଜଗତସିଂହପୁରରୁ ମୁଖ୍ୟ ଅଭିଯୁକ୍ତକୁ ଉଠାଇ ଆଣିଥିଲା ପୋଲିସ। ଏପଟେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଚଳାଇଛି। ଅନ୍ୟପଟେ ନ୍ୟାୟ ଦାବିରେ ୩ଟି ସ୍ଥାନରେ ଟାୟାର ଜାଳି ଲୋକେ ରାସ୍ତା ଅବରୋଧ କରିଛନ୍ତି। ହାଟପଟି, ମଧୁବାବୁ ଛକ ଓ ବସ୍ଷ୍ଟାଣ୍ଡରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୃତଦେହ ମିଳିଥିବା ଘଟଣାସ୍ଥଳ ନିକଟ ଚାନ୍ଦବାଲି ପଞ୍ଚାୟତ ଅଫିସରେ ଧସେଇ ପଶିଛନ୍ତି ଉତ୍ତ୍ୟକ୍ତ ଜନତା। ଗତକାଲି ଚାନ୍ଦବାଲି ଥାନା ଅଞ୍ଚଳର ଘଞ୍ଚ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ସ୍କୁଲ ଯିବାକୁ କହି ଘରୁ ବାହାରିଥିଲା 10 ବର୍ଷୀୟ ନାବାଳିକା। ଘରକୁ ନ ଫେରିବାରୁ ଖୋଜାଖୋଜି କରିଥିଲେ ପରିବାର ଲୋକ। ପରେ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ନ୍ୟାୟ ଦାବିରେ ଗତକାଲି ବି ଟାୟାର ଜାଳି ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଥିଲେ। ତେବେ ଅଭିଯୁକ୍ତର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଚାନ୍ଦବାଲି ରାମପଲ୍ଲୀ ସ୍ଥିତ ଅଭିଯୁକ୍ତର ଘର ଭାଙ୍ଗିଛନ୍ତି ସ୍ଥାନୀୟ ବାସିନ୍ଦା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାରୁ ତାତିଛନ୍ତି ଲୋକେ। ତାଛଡ଼ା ସେ ଅଞ୍ଚଳରେ ଥିବା ବେଆଇନ ଦୋକାନକୁ ଉଚ୍ଛେଦ କରାଯାଇଛି। ଏସବୁ ଅଞ୍ଚଳରେ ବେଆଇନ ଭାବେ ନିଶାଦ୍ରବ୍ୟ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ପ୍ରଶାସନ ପକ୍ଷରୁ ସେସବୁକୁ ଉଚ୍ଛେଦ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ସ୍ଥିତି ଏବେ କଣ କୁହାଯାଉଛି? ଏବେ ବି ଉତ୍ତେଜନା ରହିଛି, ରାସ୍ତା ଅବରୋଧ ହଟିଲାଣି କି ଏବଂ ପୋଲିସ ପ୍ରଶାସନ ଲୋକଙ୍କୁ ବୁଝେଇବାରେ ସଫଳ ହେଉଛନ୍ତି କି?
ଦେଖନ୍ତୁ ପୂଜା, ଯଦି ଆପଣ ଦେଖିବେ ଯେ ରାସ୍ତା ଅବରୋଧ ଯଦି ବା ହଟିଯାଇଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେଉଁ ପୀଡ଼ିତା ଛାତ୍ରୀ ରହିଥିଲେ ତାଙ୍କର ଯେଉଁ ମୃତ ଶରୀର ରହିଛି ତାହା ବର୍ତ୍ତମାନ ପହଞ୍ଚିଛି, ଗାଁ ଶ୍ମଶାନରେ ପହଞ୍ଚି ତାଙ୍କ ଶେଷକୃତ୍ୟ କରାଯିବ ଏଠି। କିନ୍ତୁ ତା ଭିତରେ ଆପଣଙ୍କୁ ଦେଖିବାକୁ ଚାହିଁବି ଏଠିକାର ଚିତ୍ର ଯେ ଯେହେତୁ ଦେଖନ୍ତୁ ଏଭଳି ଗୋଟେ ଦୁଃଖଦ ଘଟଣା, ଗୋଟେ ଭୟଙ୍କର ଘଟଣା ଘଟିଛି, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ସବୁ ଲୋକ ଏଇ ଘଟଣାକୁ ନେଇକି ଉତ୍ତେଜିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଅଛି ଯେ ଏତେ ଭଳି ଗୋଟେ ସଙ୍ଗୀନ ବା ଗୋଟେ ହୃଦୟ ବିଦାରକ ଘଟଣା ଘଟିଯାଇଛି, ଯାହାକୁ ନେଇକି ଆପଣ ଦେଖିପାରୁଥିବେ ଯେ ସ୍ଥାନୀୟ ଲୋକେ ଏଠି ଏକଜୁଟ ହେଇଛନ୍ତି। ଏବଂ ଯେତେବେଳେ ଆମେ ଦେଖିଥିଲୁ, ଯେତେବେଳେ ତାଙ୍କର ଯେଉଁ ପୀଡ଼ିତାଙ୍କର ପାର୍ଥିବ ଶରୀର ଆସିଥିଲା, ସେତେବେଳେ ଗାଁ ତମାମ ପୁରା ଶୋଭାଯାତ୍ରା ମାଧ୍ୟମରେ ତାଙ୍କୁ ପାର୍ଥିବ ଶରୀରକୁ ବୁଲା ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଗାଁ ଶ୍ମଶାନରେ ତାଙ୍କର ଯେଉଁ ପହଞ୍ଚିଛି ପାର୍ଥିବ ଶରୀର ପହଞ୍ଚିଛି ଏବଂ ସେଠି ଶେଷକୃତ୍ୟ ଅର୍ପଣ କରାଯିବ। ତା ଭିତରେ ଗାଁର ଶତାଧିକ ଲୋକ ଏଠି ଏକତ୍ରିତ ହୋଇଛନ୍ତି, ଏକଜୁଟ ହେଇଛନ୍ତି ତାଙ୍କୁ ଶେଷ ବିଦାୟ ଦେବା ପାଇଁ। କେବଳ ବିଦାୟ ନୁହେଁ, ଏଠି ଲୋକଙ୍କ ମନରେ ମଧ୍ୟ ଆଉ ଗୋଟିଏ କଥା ମଧ୍ୟ ବାରମ୍ବାର ଦାବି କରାଯାଉଛି ଯେ ଯେଉଁଭଳି ଜଘନ୍ୟ କାଣ୍ଡ ଯେଉଁ ଅଭିଯୁକ୍ତ ଘଟିଛି ତାକୁ ମଧ୍ୟ କଡ଼ା ଶାସ୍ତି ଦିଆଯାଉ, ତା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକୁ ନେଇକି ସେମାନେ ମଧ୍ୟ ଦାବି କରୁଛନ୍ତି। ଏବଂ ଯାହାକୁ ନେଇକି ମଧ୍ୟ ଆପଣ ଦେଖିବେ ସେଠି ଏଠି ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବସିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କଥାବାର୍ତ୍ତା ମଧ୍ୟ କରୁଛନ୍ତି। ଆଜ୍ଞା, କଣ ମାନେ ଆପଣମାନେ କଣ ଦାବି ରଖୁଛନ୍ତି, କଣ କହୁଛନ୍ତି, କାହିଁକି?
ଆମେ ତ ପ୍ରଥମେ କହୁଛୁ ସେ ଯୋଉ ପିଲା ଏ କାଣ୍ଡ କରିଛି ତାକୁ ଫାଶୀ ଦିଆଯାଉ। ପ୍ରଥମେ ତାକୁ ଫାଶୀ ଦେବା ନିହାତି ଦରକାର। ଯଦି ଫାଶୀ ନ ଦେବୁ ଆମ ହାବାଲି କରିଦିଅନ୍ତୁ, ଆମ ପାଖକୁ ପଠେଇ ଦିଅନ୍ତୁ, ଆମେ ତାକୁ ସାମିଲ କରିଦେବୁ। ଦ୍ୱିତୀୟ, ଏ କାରଣ ଘଟିବାର କାରଣ ମଦ, ଇଲିଗାଲ ମଦ ଯୋଉ ବେପାର କରାଯାଉଛି ଚାନ୍ଦବାଲି ବ୍ଲକ ଭିତରେ, ଗଞ୍ଜେଇ, ଡ୍ରଗ୍ସ, ମଦ, ସେମାନେ ମଦ ଖାଇକି ଏ କାଣ୍ଡ କରୁଛନ୍ତି। ଆଉ ପ୍ରଶାସନ ଜାଣିଛି ସେ ଜାଗାରେ ମଦ ବିକ୍ରି ହଉଛି, ସେ ଜାଗାରେ ଗଞ୍ଜେଇ ବିକ୍ରି ହଉଛି, ବ୍ରାଉନ୍ସ ବିକ୍ରି ହଉଛି, କେତେ ରେଡ୍ କରିଛନ୍ତି, ଫିର ବି ତାକୁ ଛାଡ଼ି ଦେଇଛନ୍ତି। ଫିର ସେ ଖୋଲା ଖୋଲା ମଦ ବିକୁଛନ୍ତି। ଆମେ ଛୁଆଙ୍କୁ ଛାଡ଼ିବା ପାଇଁ ଟିଉସନ, ସ୍କୁଲ, କଲେଜ ଆମକୁ ଖରାପ ଲାଗୁଛି। ପ୍ରଶାସନ ଜାଣିକି ଚୁପ୍ ରହିଛି। ଆଜି ଗୋଟେ ଛୁଆର, କୁନି ଝିଅର ଜୀବନ ଗଲା ବୋଲିକି ଆଜି ହାଲ୍ଲା କରୁଛ ତମେ ସବୁ, ସାନ୍ତ୍ୱନା ଦଉଛ, ବାପାକୁ ଚାକିରି ଦେବୁ, ଜାଗା ଦେବୁ। ତମେ ଆଗରୁ କଣ ଶୋଇଥିଲ ତମେ ସବୁ? ଏ ପ୍ରଶାସନ ଜାଣି ଶୁଣିକି ଲାଞ୍ଚ ଖାଇକି ଚୁପ୍ ବସିଛି।
ଯାହା ଯେ ଟିକେ କ୍ଷୋଭ ମଧ୍ୟ ରହୁଛି। ଆମେ ଆଲୋଚନା କରିବା କିଛି ଯଦି ଦେଖିବା ଯେ କିଛି ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ ଆପଣମାନେ କଣ ଦାବି ରଖୁଛନ୍ତି, ପ୍ରକୃତରେ ଚାହୁଁଛନ୍ତି?
ଦାବି ରଖୁଛୁ ଆମେ ସାର୍, ସେ ପୁଅକୁ ଆସୁ, ସେ ଝିଅ ନା ସିଏ ଜଳୁ। ଆମର ଏଇଆ ଗୋଟେ ଅଭିଯୋଗ, ଆଉ କିଛି ନୁହେଁ।
ଆସିଥିଲେ ଏଠି ଆଲୋଚନା, ବର୍ତ୍ତମାନ ଶେଷକୃତ୍ୟ ହେବାକୁ ଆସିଲାଣି, ଆ ଭିତରେ ଆପଣ ଚାହୁଁଛନ୍ତି ବର୍ତ୍ତମାନ କଣ?
ଚାହୁଁଛୁ ସେ ପୁଅ ଝିଅ ଜୁଇଁରେ ସେ ପୁଅ ବି ଜଳୁ, କାହିଁକିନା ଆମ ପିଢି ବି ଆସିବ, ଆମ ପିଢିରେ ସେଇ ରକମ ହବ। ଆମେ କିଛି କରିବୁ? ଆମେ କିଛି କରିପାରିବୁ କି? କିଛି କରିପାରିବୁ ସାର୍ କୁହନ୍ତୁ? ଆମେ ତ କିଛି କରିପାରିବୁ। ଆଜି ତାଙ୍କର ହେଲା, ଆଜି ଭବିଷ୍ୟତରେ ଆମର ହବ, ଆଉ କାହାର ବି ହେଇପାରେ। ଆମେ ସାର୍ କଣ କରିମୁ ସାର୍? ଆମେ ଚାହୁଁଛୁ ନା ନ୍ୟାୟ ଚାହୁଁଛୁ, ସେ ଝିଅକୁ ନ୍ୟାୟ ଦିଅ, ସେ ପୁଅ ଆସୁ, ସେ ଝିଅ ଜୁଇଁରେ ସେ ପୁଅ ବି ଜଳିବ। ଆମେ ଆଉ କିଛି ଚାହୁଁନୁ।
ଲୋକଙ୍କ ଭିତରେ ଗୋଟେ କ୍ଷୋଭ ଅଛି, କାରଣ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟିଛି ଯାହା ସବୁଆଡୁ ନିନ୍ଦା କରାଯାଉଛି ଏବଂ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। କିନ୍ତୁ ତା ଭିତରେ ଲୋକ କେତେ ଉତ୍କ୍ଷିପ୍ତ ହେଇକି ଅଛନ୍ତି ଆପଣ ଦେଖିପାରୁଥିବେ। ତା ଭିତରେ ଆଲୋଚନା ମଧ୍ୟ ଚାଲିଛି। ଆମେ ପୁରା ଗାଁର ଚିତ୍ର ଦେଖାଉଛୁ, ଗାଁ ଶ୍ମଶାନ ପାଖରେ ପହଞ୍ଚିଛୁ ଏବଂ ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଲୋକଙ୍କ ଭିତରେ ଗୋଟେ କ୍ଷୋଭ ଅଛି। ସମସ୍ତେ ଚାହୁଁଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କେବଳ ଗିରଫଦାରୀ ନୁହଁ, କିଭଳି ତାକୁ ଶାସ୍ତି ମିଳିବ, କିଭଳି ଭାବରେ ଦଣ୍ଡ ବିଧାନ ମଧ୍ୟ ଶୀଘ୍ର କରାଯିବ ଏବଂ କଡ଼ା ଦଣ୍ଡ ବିଧାନ କରାଯିବ, ଏ ଦାବି କରାଯାଉଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ମଧ୍ୟ ଆପଣ ଦେଖୁଥିବେ ଆକ୍ରୋଶର ମନୋଭାବ ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ଏଭଳି କ୍ଷୋଭ ଆକ୍ରୋଶ ସ୍ୱାଭାବିକ, କାରଣ 10 ବର୍ଷର ଝିଅ ସହ ଯାହା ଘଟିଛି, ପୁଣି ହତ୍ୟା କରାଯାଇଛି, ଏଭଳି ପ୍ରତିକ୍ରିୟା ଆସିବା ସ୍ୱାଭାବିକ।
ଲୋକେ ଉତ୍ତେଜିତ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି, କାରଣ ଶେଷକୃତ୍ୟ କରିବା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭଦ୍ରକ ଚାନ୍ଦବାଲିରେ ଘଟିଯାଇଥିବା ଅଭାବନୀୟ ଘଟଣା ବିଷୟରେ ଅବଗତ ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ସମ୍ପୃକ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କୁ ଆଇନ ଅନୁଯାୟୀ କଠୋରରୁ ଅତି କଠୋର ଦଣ୍ଡ ବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ପୀଡ଼ିତାଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି।